ସନ୍ଧ୍ୟାରେ ବାରବାଟୀ ଚକ୍କର ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ଲଢ଼େଇ। ଝାରସୁଗୁଡ଼ାରେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ କିଛି କ୍ରିକେଟ ପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଇଣ୍ଡିଆ ସାଉଥ ଆଫ୍ରିକାର ୱାନ୍ ଡେରେ 1-2ରେ ଇଣ୍ଡିଆ ସାଉଥ ଆଫ୍ରିକାକୁ ପରାସ୍ତ କରିବା ପରେ ଆଜିଠାରୁ ଟି-20 ପୁଣି ସେଟା ବାରବାଟୀ ଷ୍ଟାଡିୟମରେ ରହୁଛି। ତେବେ କେମିତି ରହୁଛି, କଟକରେ ହେବ ଟି-20, ପୁଣି ଆଗକୁ ୱାର୍ଲଡ କପ୍ ମଧ୍ୟ ଆସୁଛି, ତାର ପ୍ରସ୍ତୁତି କେମିତି, ଇଣ୍ଡିଆ କିଭଳି ଭାବରେ ଟି-20ରେ ଆଗେଇବ, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଖେଳାଳି ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ?
ଆଜି ଇଣ୍ଡିଆ ନିଶ୍ଚୟ ଜିତିବ ଆଶା କରୁଛୁ। ଆମର କାହିଁକି ବଡ଼ ବଡ଼ ପ୍ଲେୟାର ଗୁଡ଼ାକ ଅଛନ୍ତି। ଓପନିଂରେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଅଛନ୍ତି। ତାଙ୍କ ଯୋଡ଼ି ଯଦି 6 ଓଭର ଖେଳିଦେଲେ ତ ଇଣ୍ଡିଆ ନୋ ଡାଉଟ୍ 180 ତକ୍ ପହଞ୍ଚିଯିବ। ଆଉ କଟକ ଭଳିଆ ପିଚ୍ରେ 180 ଚେଜ୍ କରିବାଟା ବହୁତ ମୁସ୍କିଲ। ତ ଆଶା ଅଛି ଜିତିବ ଆଉ ନିଶ୍ଚୟ।
କିଭଳି ଭାବରେ ପିଚ୍ ରହିବ, କିଏ ବେଶୀ ସ୍କୋର କରିବ ବୋଲି ଆଶା କରୁଛନ୍ତି?
ମୋତେ ଲାଗୁଛି ଯିଏ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ ନେବେ। କ'ଣ ପାଇଁ ଯେଉଁ ଓସ୍ ପଡ଼ୁଛି, ସେକେଣ୍ଡ ହାଫ୍ରେ ବେଶୀ ଓସ୍ ପଡ଼ିବ, ତ ବଲରମାନଙ୍କୁ ବହୁତ ଅସୁବିଧା ହେବ ବୋଲିଂ ଦେବା ପାଇଁ। ତ ଯିଏ ଟସ୍ ଜିତିବ ପ୍ରଥମ ବ୍ୟାଟିଂ କରିବ।
ଓଡ଼ିଶାରେ ଏଇଟା ତ ବହୁତ ଦିନ ପରେ ବାରବାଟୀ ଷ୍ଟାଡ଼ିୟମରେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେଉଛି। ଏହା ବହୁତ ଖୁସିର କଥା ଆଉ ସମସ୍ତେ ବହୁତ ଉତ୍ସାହିତ। ସ୍କୋର ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏମାନେ ନିଶ୍ଚିତ ଭାବରେ ହାଇ ସ୍କୋର କରିବେ।
ଚେଷ୍ଟା କରିଥିଲେ କି କଟକ ଯାଇକି ଦେଖିବା ପାଇଁ ମ୍ୟାଚ୍?
ନା।
ଇଚ୍ଛା ଥିଲା?
ପ୍ରବଳ ଥଣ୍ଡା ଅଛି, ସେଥିପାଇଁ ଇଚ୍ଛା ଥିଲେ ବି ଯାଇ ହେଉନି।
ଆମେ ତ ପୁରା ଅଛୁ। ଟିକଟ୍ ପାଇଁ ଟ୍ରାଏ କରିଥିଲୁ, ଟିକଟ୍ ପାଇଁ ହୋଇ ନପାରିଲା। ଆମେ ତ ଷ୍ଟାର୍ଟିଂରୁ ହିଁ କମେଣ୍ଟ୍ରି ଷ୍ଟାର୍ଟ ଯେଉଁ ସମୟରେ ହୁଏ, ସେ ସମୟରୁ ହିଁ ଟିଭିରେ ଯାଇକି ବସେଇଦେବୁ। ଆଉ ଇଣ୍ଡିଆ ଜିତିବା ପାଇଁ ତ ଫୁଲ୍ ଏକ୍ସାଇଟମେଣ୍ଟ ଅଛି। ଆଉ କଟକରେ ତ ଇଣ୍ଡିଆର ରେଜଲ୍ଟ ଭଲ ଥାଏ, ସେଥିଲାଗି ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ।
ନିହାତି ଭାବରେ ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହିବ କଟକରେ ଏବଂ ଆଶା କରୁଥିଲେ ସ୍ଥାନୀୟ ଲୋକମାନେ କି ଏଠାରୁ ମଧ୍ୟ ଯାଇ କଟକରେ ମ୍ୟାଚ୍ ଦେଖିବା କଥା, କିନ୍ତୁ ଟିକେଟ୍ ବହୁତ ମୁସ୍କିଲ ରହୁଥିଲା ମିଳିବା ପାଇଁ, ଟିକେଟ୍ ମିଳିଲା ନାହିଁ। ସେଥିପାଇଁ ଆଶା କରୁଛନ୍ତି ଆଜିର ଯେଉଁ ଟି-20 ମ୍ୟାଚ୍ ଅଛି, ଘରେ ବସି ସେମାନେ ଉପଭୋଗ କରିବେ ଏବଂ ଘରେ ହିଁ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ଇଣ୍ଡିଆକୁ ଘରେ ହିଁ ଜିତାଇବେ ବୋଲି। ତେବେ ନିହାତି ଭାବେ ଆମେ ବି ମଧ୍ୟ ଆଶା କରୁଛୁ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ମ୍ୟାଚ୍ରେ ବିଜୟୀ ହେବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।